ଆଜି ରାକ୍ଷୀ ପୁନେଇ। ରାକ୍ଷୀ ପୁନେଇରେ ପ୍ରତ୍ୟେକ ଭଉଣୀମାନଙ୍କର ଗୋଟିଏ ଅପେକ୍ଷା, ଭାଇ ହାତରେ ରାକ୍ଷୀ ବାନ୍ଧିବା। ମୋର ଦିଦିଟା ଭାଇ, ଜଣେ ତ ସକାଳ ପହରୁ ଯାଇଛି ଯେ ରାତି ହେଲାଣି ଏଯାଏଁ ଫେରିନି। ଆଉ ଜଣେ ମୋଷ୍ଟୱାଣ୍ଟେଡ କ୍ରିମିନାଲ। ଏଇ କିଛି ଦିନ ହବ ରାଜଧାନୀର ସବୁ ପୋଲିସଙ୍କ ଆଖିରୁ ସେ ନିଦ ହଜେଇ ଦେଇଛି। ଏବେ ସବୁଠି ତାରି ନାଁରେ ଚର୍ଚ୍ଚା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ କୁଇନ୍ ରଶ୍ମି। ବହୁତ ହି ଭଲ ଲାଗୁଛି। ରାଜଧାନୀର ରାଜା ଆଚାର୍ଯ୍ୟ ଯେଉଁଟା ବହୁତ ହି ଫେମସ୍ ହେଇଯାଇଛି ନାଟକଟା ଆମର, ଅଶ୍ୱିନୀ ଭାଇଙ୍କର, ସେ ଲିଡ଼୍ରେ ଅଛନ୍ତି, ତାଙ୍କ ଭଉଣୀ କ୍ୟାରେକ୍ଟରରେ ମୁଁ ଅଛି। ତ ବହୁତ ହି ଭଲ ଲାଗୁଛି, ଲୋକମାନଙ୍କର ସପୋର୍ଟ ବି ବହୁତ ଅଛି। ଆଉ ଆଶା କରୁଛି ଏମିତି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ଥାଉ ଆଉ ମୁଁ ଏମିତି ଆହୁରି ଆଗକୁ ବଢ଼ୁଥାଏ। ନିଶ୍ଚିନ୍ତ ଏଇ ଜାଗା ବହୁତ ହି ଭଲ ଲାଗୁଛି। ତା ଛଡ଼ା ମାନେ କି ଏଇ ଯେଉଁ ଶୀତ ଦିନରେ ଆମେ ଆସିଛୁ, ଶୀତ ଦିନରେ ୟା ମଜା ତ କିଛି ଅଲଗା ଅଛି। ପାହାଡ଼ିଆ ଜାଗା ବହୁତ ହି ଭଲ ଲାଗୁଛି ଟାକୁରାରେ କାମ କରିବା ପାଇଁ। ଆଉ ଦର୍ଶକମାନେ ବି ବହୁତ ହି ଶାନ୍ତି ଶୃଙ୍ଖଳାରେ ଆମକୁ ଉତ୍ସାହିତ କରୁଛନ୍ତି। ଆହୁରି ବହୁତ ହି ଭଲ ଲାଗୁଛି ଜାଗାଟା। ଆଜିର ନାଟକ ତ ପୁରୁଣା ନାଟକ ରହିଛି, ହସରେ ତମେ ନା ଲୁହରେ ତମେ। ସେଥିରେ ଗୋଟେ ସପୋର୍ଟିଂ କ୍ୟାରେକ୍ଟର ମୁଁ କରୁଛି। ସେଟା ତ ପୁରୁଣା ନାଟକ। ନୂଆ ନାଟକ ପାଖକୁ ଆମେ ଯିବା, ଯେଉଁଟାକି ରାଜଧାନୀର ରାଜା ଆଚାର୍ଯ୍ୟ। ସେଥିରୁ ଭଲ କ୍ୟାରେକ୍ଟର ମୋର ପଡ଼ିଛି। ସେଥିରେ ମୋର ରାକ୍ଷୀ ବାନ୍ଧିବାର ଗୋଟେ ସିନ୍ ଅଛି, ଯେଉଁଟାକି ମୋ ଭାଇ ଲେଟ୍ କରୁଛି ଆସିବାକୁ। ସେଥିପାଇଁ ମୁଁ ରାକ୍ଷୀ ବାନ୍ଧିବାରେ ଟିକେ ତା ପାଇଁ ବିଭୋଳ ହେଇଯାଇଛି ଯେ କାହିଁକି ଏତେ ଲେଟ୍ କରୁଛି। ଆଜି ରାକ୍ଷୀ ପୁନେଇ। ରାକ୍ଷୀ ପୁନେଇରେ ପ୍ରତ୍ୟେକ ଭଉଣୀମାନଙ୍କର ଗୋଟିଏ ଅପେକ୍ଷା, ଭାଇ ହାତରେ ରାକ୍ଷୀ ବାନ୍ଧିବା। ମୋର ଦିଦିଟା ଭାଇ, ଜଣେ ତ ସକାଳ ପହରୁ ଯାଇଛି ଯେ ରାତି ହେଲାଣି ଏଯାଏଁ ଫେରିନି। ଆଉ ଜଣେ ମୋଷ୍ଟୱାଣ୍ଟେଡ କ୍ରିମିନାଲ। ଏଇ କିଛି ଦିନ ହବ ରାଜଧାନୀର ସବୁ ପୋଲିସଙ୍କ ଆଖିରୁ ସେ ନିଦ ହଜେଇ ଦେଇଛି। ଏବେ ସବୁଠି ତାରି ନାଁରେ ଚର୍ଚ୍ଚା। ସେ ବହିର ନାଁ ହେଉଛି କାଳରାତ୍ରି, ଯେଉଁଟାକି ଏଇ 2025ର ବହି କାଳରାତ୍ରି।
ରଖିବେ ଆପଣ?
ହଁ, ନିଶ୍ଚୟ। ସେଇଥିରେ ମୋର ଟିକେ ମାନେ ଉଗ୍ର ରୂପ ଅଛି, ଖାଲି ପ୍ରପର୍ଟି ପାଇବା ପାଇଁ ଖାଲି ଇଏ ହେଉଛି। ସେଇଥିରେ ମୁଁ ପଦେ କହୁଛି। ନୋ କମ୍ପ୍ରମାଇଜ। ଏ ଘର ଟୋଟାଲ ପ୍ରପର୍ଟି ଯଦି ମୋ ନାଁରେ will ନ ହୁଏ, ଏ ଘରେ ମୁଁ ଆଉ ଗୋଟେ ମହାଭାରତ ସୃଷ୍ଟି କରିଦେବି। କିଛି ଶୁଣିବିନି ମୁଁ, କାହା କଥା ଶୁଣିବିନି। ଏ ଘର ଟୋଟାଲ ପ୍ରପର୍ଟି ମୋ ନାଁରେ will ହେଇଯିବା ଦରକାର। No compromise. ହଁ, ନିଶ୍ଚୟ। ଆମର ତ ମ୍ୟାଡ଼ାମ୍ ଆସିଥିଲେ, ଯେଉଁ ଫିଲ୍ମ ସେ କରନ୍ତି ଶୀତଲ, ସିଏ ଆସିଥିଲେ। ଆଉ ଭାରି ଭଲ ଲାଗୁଛି ସବୁ କଳାକାର ଯେତେବେଳେ ଏକାଠି ହେଇଯାଉଛୁ, ଯାତ୍ରା ଇଣ୍ଡଷ୍ଟ୍ରିର ଆଉ ଫିଲ୍ମର, ସିରିଏଲର ସବୁ ଯେତେବେଳେ ଏକାଠି ହେଇଯାଉଛୁ, ଟିକେ ଭଲ ଲାଗୁଛି ମିଶିକି କାମ କରିବାକୁ। ତା ଛଡ଼ା ଏଠିକାର ଦର୍ଶକ ବି ବହୁତ ଭଲ, ଆମ ସାଥିରେ ତାଳ ଦେଇ ଚାଲିଛନ୍ତି। କିଛି ମାନେ ବିଶୃଙ୍ଖଳା ନାହିଁ, ପୁରା ଶୃଙ୍ଖଳିତ ଭାବରେ ସେମାନେ ରହିଛନ୍ତି। ଭଲ ଲାଗୁଛି ଏଇ ଜାଗାଟା।